ଟୁର୍ନାମେଣ୍ଟ ଉଯାପନ ଦିବସରେ ଯୋଗ ଦେଲେ ସାନଖେମୁଣ୍ଡି ବିଧାୟକ। ଆଜି ନଳବଣ୍ଟାଠାରେ ଟୁର୍ନାମେଣ୍ଟ ଉଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କଲେ ଶ୍ରୀ ରମେଶ ଚନ୍ଦ୍ର ଜେନା। ଏଥିସହିତ ମୁଖ୍ୟ ଅତିଥିମାନଙ୍କୁ ଫୁଲ ବୋକେ ଏବଂ ଉପଢୌକନ ସହିତ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିରେ ରମେଶ ଭୋଇ ନିଜର ଅଭିଭାଷଣ ରଖି ପିଲାଙ୍କୁ ଉତ୍ସାହିତ କରିଥିଲେ। MP candidate Debakanta Sharma, MLA candidate Surabhi Bishoyi, SC chairman Chitrasen Behera ଏବଂ ଯୁବ ଛାତ୍ରୀ ଦିଡ୍ୟାଂଶୀ ବେହେରା, ଏଥିସହିତ ଗାଁର ଯୁବକ ଭଲେଣ୍ଟିୟର୍ସ ମାନେ ଉପସ୍ଥିତ ରହିଥିଲେ। ଏଥିସହିତ ରମେଶ ଭୋଇଙ୍କୁ ଦେଖିବା ପାଇଁ ଆଖପାଖର ଲୋକମାନେ ଉପସ୍ଥିତ ରହିଥିବା ବେଳେ ରମେଶ ଭୋଇଙ୍କ ସହିତ ସେଲ୍ଫି ନେଇଥିଲେ। କୁମାର ନାୟକ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
କିନ୍ତୁ ନଳବଣ୍ଟାଠାରେ ଅଭିମନ୍ୟୁ ସଚିଦାନନ୍ଦ କ୍ରିକେଟ ମେମୋରିଆଲ ଦ୍ୱାରା ଗୋଟେ କ୍ରିକେଟ ଟୁର୍ନାମେଣ୍ଟ ଆୟୋଜନ କରିଛନ୍ତି। ଏଥିରେ ଆମେ ମୁଖ୍ୟ ଅତିଥି ଭାବେ ମୋତେ ଉଦ୍ଘାଟନ ଦିବସରେ ମଧ୍ୟ ନିମନ୍ତ୍ରଣ ଥିଲା, ଫାଇନାଲରେ ମଧ୍ୟ ନିମନ୍ତ୍ରଣ ଥିଲା। ମୁଁ ଆଜି ପହଞ୍ଚି ପାରି ମୋର ସୌଭାଗ୍ୟ ଏବଂ ପିଲାମାନେ ବହୁତ ଖୁସି ଆନନ୍ଦରେ କ୍ରିକେଟଟି ଖେଳିଲେ। ଦର୍ଶକ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକ ଥିଲେ। ଆଉ ଏ ଜାଗାକୁ ଆସିକି ଆଜି ଆମ ଗଞ୍ଜାମ ଜିଲ୍ଲାର ତିନି ତିନି ଜଣ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖେଳିକି ବ୍ରଞ୍ଜ ପାଇଛନ୍ତି ଏବଂ ଗୋଲ୍ଡ ପାଇଛନ୍ତି। ଝିଅ ଗଞ୍ଜାମ ଜିଲ୍ଲାର ଜଣେ ନ୍ୟାସନାଲ, ଜଣେ ଇଣ୍ଟରନ୍ୟାସନାଲ, ଜଣେ କବାଡ଼ିରେ ସେ ନ୍ୟାସନାଲ ଖେଳୁଛି। ଆଉ ଇଏ ଆମର ଟାଇକଣ୍ଡରେ ନେପାଳ ଯାଇଥିଲା, ମାନେ ଗୋଲ୍ଡ ପାଇଛି ଏବଂ ବ୍ରଞ୍ଜ ମଧ୍ୟ ପାଇଛି। ଆଉ ଇଏ ଦୀପକ, ଇଏ ହେଉଛି 80,000 କିଲୋମିଟର ସାଇକେଲରେ ବୁଲିଛି। ଯେ ତିନି ଜଣ ଆମ ଜିଲ୍ଲାରୁ ଯେଉଁ ବିଭିନ୍ନ ଜାଗାରେ ଯାଇକି ଜିତିକି ପ୍ରଦର୍ଶନରେ ଆସୁଛନ୍ତି, ଆମେ ତିନି ଜଣଙ୍କୁ ଧନ୍ୟବାଦ ଦେବି ଯେ ଆମମାନଙ୍କର ଆଶୀର୍ବାଦ ରହିବ, ଅସୁବିଧା ସୁବିଧା ସହଯୋଗ ମଧ୍ୟ ରହିବ, ଯେମାନେ ଆଗକୁ ବଢ଼ନ୍ତୁ ଏବଂ ଆମ ଦେଶର ନାଁ ରଖିବା ସହିତ ଆମ ଜିଲ୍ଲାର ମଧ୍ୟ ସମ୍ମାନଟିକୁ ଆଗକୁ ନେବେ। ଧନ୍ୟବାଦ ଦେବି।
ଶୁଣନ୍ତୁ ସାର୍, ଆଉ ଗୋଟେ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆ ଷ୍ଟାଡ଼ିୟମ୍ ପାଇଁ କିଛି ସହଯୋଗ କରିବେ ହେଲେ ଆଶା କରୁଛନ୍ତି?
ଶୁଣନ୍ତୁ, ମୁଁ ତ ଭାଷଣରେ କହୁଥିଲି, ଏଠି ବହୁତ ସୁନ୍ଦର ଗ୍ରାଉଣ୍ଡଟି ଅଛି। ଆଗକୁ ଯଦି ଗୋଟେ ସରକାର ପାଇଁ ନିବେଦନ କରିବୁ ଆମେ ଯେ ଆକୁ ଗୋଟେ ମିନି ଷ୍ଟାଡ଼ିୟମ୍ ବନାନ୍ତୁ। ବହୁତ ଭଲ ପିଲା, ବହୁତ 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 କ୍ରୀଡ଼ାବିତ ମାନେ ଅଞ୍ଚଳରୁ ତିଆରି ହେଇକି ଦେଶ ବିଦେଶର ନାଁ କରିବେ। ଧନ୍ୟବାଦ।
ନମସ୍କାର, ମୁଁ ଦିବ୍ୟାଂଶୀ ବେହେରା।
କ'ଣ କହିବ, ଯେଉଁ ଆନ୍ତର୍ଜାତୀୟ ଖେଳ ଖେଳିଲେ, ଖେଳରେ ଉନ୍ନତି ତାର ଉପରେ କ'ଣ ଅଭିଜ୍ଞତା ଅଛି ତା
କୋଉଠି ଯାଇଥିଲେ, କେମିତି ଖେଳିଲେ?
ମୁଁ ନେପାଳ ଯାଇଥିଲି ଇଣ୍ଟରନ୍ୟାସନାଲ ପାଇଁ ଆମ ଇଣ୍ଡିଆ ତରଫରୁ। ତାହିଁରେ ମୁଁ ଗୋଲ୍ଡ ଆଉ ବ୍ରୋଞ୍ଜ ପାଇଛି ଓ ମୁଁ ଅନ୍ୟ ଅନ୍ୟ ଜାଗାରେ ହେଲେ ଯାଇଛି। ମୁଁ ଇନଭିଟେସନ୍ ଆସିଛି ମୋତେ ସାଉଥ କୋରିଆ ଯିବା ପାଇଁ। ମୁଁ ମନେ କରୁଛି ମୁଁ ତାହିଁରେ ମୋର ବେଷ୍ଟ ଦେବି ଆଉ ମୋର ଇଣ୍ଡିଆର ନାଁ ରଖିବି।
ଆଗାମୀ ଖେଳାଳିମାନଙ୍କୁ କ'ଣ ଉଦ୍ବୋଧନ ଦେବ?
ଆଉ ଆମର ଆଥଲେଟ୍ସ ମାନେ, ଯେଉଁ ଖେଳାଳିମାନେ କ୍ରିକେଟ ହଉ, କବାଡ଼ି ହଉ, ତାଙ୍କମାନଙ୍କୁ ମୁଁ ଏହା କହିବାକୁ ଚାହୁଁଛି, ନିଜ ବେଷ୍ଟ ଦିଅ ଆଉ ନିଜ ଖେଳ ଉପରେ ପୁରା ଫୋକସ୍ ରଖନ୍ତୁ।
ମୋ ନାଁ ହେଉଛି ଦୀପକ କୁମାର ଗୌଡ଼, ମୋ ଗାଁ ହେଉଛି କଳାସୂତା। ବର୍ତ୍ତମାନ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଖେଳିଲି, ଏବେ ଷ୍ଟେଟ୍ ଲେଭେଲ୍ ଖେଳିଲି ହାଇଦ୍ରାବାଦରେ, ଆଉ ଏବେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯାଉଛି। ଆଉ ବର୍ତ୍ତମାନ ମୁଁ ଏବେ ଗୋଟେ ମେଡ଼ାଲ୍ ଆଉ ବ୍ରୋଞ୍ଜ ପାଇଛି, ଆଉ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଯିବି। ଆଉ ମୁଁ ଭାବିନଥିଲି କି ମୁଁ ଜିତିବି ବୋଲି, ବଟ୍ ମୋତେ ଯେତେବେଳେ ହାଇଦ୍ରାବାଦ ଗଭର୍ଣ୍ଣର ପଚାରିଲା କି ତୁ ସାଇକେଲରେ ଏତେ କିଲୋମିଟର ଗଡ଼ିଲୁଣି, ଆଉ ବର୍ତ୍ତମାନ ମୋର ଏବେ 80,000 କିଲୋମିଟର ପ୍ରାୟ ହେଇଗଲାଣି, ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ନାଁ ଆସିସାରିଲାଣି। ମୋତେ ସେଇ ହାଇଦ୍ରାବାଦର ଗଭର୍ଣ୍ଣର ପଚାରିଲା କି ତୋତେ ସ୍ପନ୍ସର କିଏ ଦେଉଛି ଆଉ ତୋତେ କିଏ କ'ଣ ହେଲ୍ପ କରୁଛି? ତ ମୋତେ ଭାଇ କହିଥିଲେ, ଭାଇ ମୋତେ ପୁରା ଫୁଲ୍ ସପୋର୍ଟ ସହିତ ଆମ ରମେଶ ଭାଇ ସାହସ ବି ଦେଇଥିଲେ, କିନ୍ତୁ କଷ୍ଟ କରିଥିଲି, କିନ୍ତୁ ଭାଇ ମୋତେ ବହୁତ ସାହସ ଦେଇଥିଲେ। ତ ସେଥିପାଇଁ ମୁଁ ଏବେ ଇଣ୍ଟରନ୍ୟାସନାଲ୍ ଖେଳିବାକୁ ଯିବି ଆମେରିକା ଆଗାମୀ ଅଧ୍ୟାୟରେ ଆମର ସାଇକେଲ ରେସ୍ରେ।
ନମସ୍ତେ, ମୋ ନାଁ ହେଉଛି ବି ମଞ୍ଝା ରେଡ୍ଡି, ବାବାଙ୍କ ନାମ ହେଉଛି ବି ରାମବାବୁ ରେଡ୍ଡି। ମୁଁ ଆର୍ ଦାମୋଦରପୁର ଗ୍ରାମରେ ଆସିଅଛି ସାନଖେମୁଣ୍ଡିରୁ। ମୁଁ ପ୍ରଥମ ଥର କେବେ ଖେଳ ଷ୍ଟାର୍ଟ କରିଥିଲି, ସେଥିରୁ ମୁଁ ନ୍ୟାସନାଲ୍ ସିଲେକ୍ସନ୍ ପାଇଥିଲି। ସବ୍ ଜୁନିୟରରେ ଉତ୍ତରାଖଣ୍ଡ ଯାଇଥିଲି। ପୁଣି ସୁଯୋଗ ପାଇଥିଲି 2023ରେ, ଯାହାକି ଜୁନିୟର ନ୍ୟାସନାଲ୍, ଯାହାକି ଖୁସି ଅଛି ମୁଁ। ମୋତେ ତୃତୀୟ ଥର ବି ଚାନ୍ସେସ୍ ମିଳିଛି ନ୍ୟାସନାଲ୍ ଖେଳିବାକୁ। ମୁଁ ଯେଉଁ ଆଶା କରୁଛି ଏଥିରେ କେମିତି ହେଲେ ମୁଁ ଇଣ୍ଟରନ୍ୟାସନାଲ୍ ପାଇଁ ସୁଯୋଗ ପାଇବି ବୋଲି।
କେମିତି ପରିଶ୍ରମ କରୁଛନ୍ତି ଆପଣ?
ପରିଶ୍ରମ ପ୍ରତି ସକାଳେ ଉଠିକି ବାବା ମୋ ସାହାଯ୍ୟ କରିଥାନ୍ତି ଷ୍ଟାଡ଼ିୟମ୍ ଯାଇକି ଗ୍ରାଉଣ୍ଡରେ।
ଆଗାମୀ ଦିନରେ କେମିତି ଆଗକୁ ଆସିବେ ଆଉ କେମିତି ପ୍ରତିଯୋଗିତା?
ଆଗାମୀ ଦିନରେ ଆଶା କରୁଛି ଯାହାକି ମୁଁ କଠିନ ପରିଶ୍ରମ କରିକିରି ଯେମିତି ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ସନ୍ ପାଇବି।
ଦେଶର ନାଁ।
ଦେଶର।